ନମସ୍କାର, ଆମେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ଦେଖିବା ପ୍ରାଣତ୍ୱ ଭିତ୍ତିରେ ଆଉ ଘୋଷତ୍ୱ ଭିତ୍ତିରେ କେଉଁଭଳି ଭାବରେ ତାକୁ ବିଭାଗୀକରଣ କରାଯାଇଛି। ଘୋଷତ୍ୱ କହିଲେ, ଘୋଷ କହିଲେ କମ୍ପନ। ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କରିବା ସମୟରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ, ତାକୁ ଆମେ କହିବା ସଘୋଷ। ଆଉ ଯେଉଁଟାକୁ ଆମେ ଉଚ୍ଚାରଣ ସମୟରେ ଯେଉଁ ବର୍ଣ୍ଣକୁ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ, ତାହାକୁ ଆମେ କହିବା ଅଘୋଷ। ତେଣୁ ସଘୋଷ ଆଉ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କେଉଁଗୁଡ଼ା? ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ଯେ ପାଞ୍ଚଟା ଯାକ ବର୍ଗ ଥିଲା ବର୍ଗୀୟ ବ୍ୟଞ୍ଜନର, କଚଟ, ତପ, ଏଇ ଯେଉଁ ପାଞ୍ଚଟି ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ଗୁଡ଼ିକ ହେଉଛି ଅଘୋଷ। କ, ଖ, ଚ, ଛ ଏସବୁ ହେଉଛି ଅଘୋଷ। ଆଉ ସଘୋଷ କେଉଁଗୁଡ଼ା ନା ଯେଉଁ ବର୍ଣ୍ଣ ଗୁଡ଼ିକ ଅଛି ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ଏଇ ବର୍ଣ୍ଣ ଗୁଡ଼ାକ ହେଉଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ଯେମିତିକି କ ଖ କ ବର୍ଗରେ ଖ, ଗ, ଘ, ୱ, ଚ ବର୍ଗରେ ଜ, ଝ, ନ୍ୟ, ଏସବୁ ହେଉଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ସେମିତି ପ୍ରାଣତ୍ୱ ଭିତ୍ତିରେ ଦୁଇ ଭାଗରେ, ଗୋଟେ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ତାହା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହା ହେଉଛି ପ୍ରତ୍ୟେକ ବର୍ଗର କ'ଣ ପ୍ରଥମ ଆଉ ତୃତୀୟ ଆଉ ପଞ୍ଚମ, ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଯେମିତିକି କ ବର୍ଗର କ, ଗ, ୱ, ଏ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଆଉ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କରିବା ସମୟରେ ଅଧିକ ବାୟୁ ନିର୍ଗତ ହୋଇଥାଏ, ତାହା ହେଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଏହା ହେଉଛି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବ୍ୟଞ୍ଜନ ବର୍ଣ୍ଣ। ଯେମିତିକି କ ବର୍ଗରେ ଖ ଆଉ ଘ, ଚ ବର୍ଗରେ ଛ ଆଉ ଝ, ଏସବୁ ହେଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏତିକି ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆହୁରି ଏହିପରି ବିଭାଗୀକରଣ କେମିତି କରାଯାଇଛି ସବୁ। ଧନ୍ୟବାଦ।